ଆଲୋକ, ବ୍ରହ୍ମପୁର ଆରଟିଓ ଅଫିସରେ କିଭଳି ଚିତ୍ର ଦେଖୁଛନ୍ତି, କେତେ ପାଳନ କରାଯାଉଛି ସରକାର ନିର୍ଦ୍ଦେଶକୁ?
ନିଶ୍ଚିତ ଭାବେ ରୀମା, ଦେଖନ୍ତୁ, ଯଦି 1 ତାରିଖ ଦିନଠାରୁ ଯେଉଁଭଳି ଭାବେ ଯେଉଁ ନୂଆ ନିୟମ ଲାଗୁ ହେଲା, ଏଇ ନୂଆ ନିୟମକୁ ନେଇ ଏଇ ଯେଉଁ ଗାଡ଼ି ଚାଳକ ରହିଛନ୍ତି, ସେମାନଙ୍କର ଯେଉଁ କାଗଜପତ୍ର ରହିଛି, ସେଇ କାଗଜପତ୍ରକୁ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଯଦି ଆମେ କହିବା, ଯେଉଁ ରାଜ୍ୟ ପରିବହନ ବିଭାଗ ଯେଉଁଭଳି ଭାବେ ନିଷ୍ପତ୍ତି ନେଇଛି, ଯେଉଁ ଛୁଟି ଦିନରେ ମଧ୍ୟ ଏଠାକାର କାର୍ଯ୍ୟାଳୟରେ କାର୍ଯ୍ୟ କରିବେ, ସମସ୍ତ ଲୋକ ଲାଇସେନ୍ସ ମଧ୍ୟ କରିପାରିବେ। ଯେଉଁମାନେ ସରକାରୀ ଚାକିରିଆ ରହୁଛନ୍ତି, ଯେଉଁମାନେ ପ୍ରାଇଭେଟରେ ବି ଚାକିରି କରୁଛନ୍ତି, ଯେଉଁମାନଙ୍କର ଛୁଟି ନାହିଁ, ସେଇମାନେ ମଧ୍ୟ ଆଜିର ଯେଉଁ ରବିବାର ମଧ୍ୟ କରିପାରିବେ। ଯଦି କହିବା ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ଯେଉଁ ଛତ୍ରପୁର ଠାରେ ରହିଛି ଆରଟିଓ ଅଫିସ ରହିଛି, ସେଇ ଆରଟିଓ ଅଫିସରେ ଗତକାଲି ମଧ୍ୟ ଛୁଟି ରହିଥିଲା। ସେଇ ଛୁଟି ସମୟରେ ମଧ୍ୟ ପାଖାପାଖି 300 ଜଣ ଲୋକଙ୍କରୁ, 300ରୁ ଉର୍ଦ୍ଧ୍ୱ ଲୋକଙ୍କର ମଧ୍ୟ ଲାଇସେନ୍ସ କରାହେଇଛି, କାଗଜପତ୍ର ମଧ୍ୟ କରାହେଇଛି। ଆଜି ଯଦି କହିବା, ଆଜି ସକାଳେ ମଧ୍ୟ ବହୁ ବହୁ ଗାଡ଼ି ଚାଳକ ଗ୍ରାହକ ମଧ୍ୟ ଆସି ଏଠାରେ ପହଞ୍ଚନ୍ତି। ସେମାନେ ମଧ୍ୟ ତାଙ୍କର ଡ୍ରାଇଭିଂ ଲାଇସେନ୍ସ କରିବା କିମ୍ବା ଗାଡ଼ିର କାଗଜପତ୍ର କରିବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ଆମ ସହିତ କିଛି ଅଛନ୍ତି ଗାଡ଼ି ଚାଳକ, ଯିଏ ବ୍ରହ୍ମପୁର ବାସୀ ରହିଛନ୍ତି, ଗଞ୍ଜାମ ଜିଲ୍ଲାର ଅନେକ ବାସୀ ମଧ୍ୟ ରହିଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ଆଜି ଆସିଛନ୍ତି, ଆପଣଙ୍କର କ'ଣ କାଗଜପତ୍ର କରିବା ପାଇଁ ଆସିଛନ୍ତି, କ'ଣ?
Licence renewal, DL renewal.
କ'ଣ ଆଗରୁ ଲାଇସେନ୍ସ କେତେ ବର୍ଷ ହେଲା କରିଥିଲେ, ବର୍ତ୍ତମାନ କେତେ ଦିନ?
କରିଥିଲି, ରଙ୍ଗଲି ୱେବସାଇଟ୍ରେ ଭଞ୍ଜନଗର ପାଇଁ ହେଇଗଲା, ତାପରେ ଛତ୍ରପୁର ପାଇଁ ସେଇଟା ଡିଲେ ହେବାରୁ ଛତ୍ରପୁରକୁ ଆସିଛି ରିନ୍ୟୁଆଲ୍ କରିବା ପାଇଁ।
କ'ଣ କହିବେ, ସୁବିଧା ହେଲା କି ଆଜି ରବିବାର ଯେହେତୁ ଅନ୍ୟ କାମ?
ଅଛି, ହଁ, ରବିବାର ହେତୁ ଆମ ପାଇଁ ସୁବିଧା ଏଇଟା। ଯଦି ଏଇଟା ସମସ୍ତେ ଯଦି କଣ୍ଟିନ୍ୟୁ ରବିବାର ରହିବ ତ ବହୁତ ଭଲ ହେବ।
କ'ଣ କହିବେ ସାର୍, ଆପଣ କେଉଁଠୁ ଆସିଥିଲେ, କ'ଣ ରହିଥିଲା, କ'ଣ ଲାଇସେନ୍ସ କରିବା ପାଇଁ ନା ଗାଡ଼ିର କାଗଜପତ୍ର କରିବା ପାଇଁ ନା କ'ଣ?
ମୁଁ ଆସିଥିଲି ଜୟନ୍ତପୁରରୁ ଡିଏଲ୍ କରିବା ପାଇଁ ବୋଲି। ଆଜି ରବିବାର ଯୋଗୁଁ ବହୁତ ଟିକେ ସୁବିଧା ହେଲା, ପବ୍ଲିକ ଟିକେ ଭଲ ସୁବିଧା ହେଲା ବୋଲି ଭଲ ହେଲା।
ଆଗରୁ କେବେ ଲାଇସେନ୍ସ କରିଥିଲେ କି ନା ଏ ଯେଉଁ କଡ଼ା ନିୟମ ହେଲା ପରେ ଆପଣ ଲାଇସେନ୍ସ କରିବା ପାଇଁ?
ହଁ, ଲାଇସେନ୍ସ ଥିଲା, ସେଇଟା ଲାଇସେନ୍ସଟା ଖରାପ ହେଇଗଲା ଯୋଗୁଁ ମୁଁ ଆଉଥରେ ନୂଆରେ କରିବାକୁ ପଡ଼ୁଛି।
ନିଶ୍ଚିତ ଭାବେ ରିମା, ଯାହା ବି ଶୁଣୁଥିଲେ, ଅନେକ ଗ୍ରାହକ ଆସିଛନ୍ତି ସେମାନେ ନିଜର ଲାଇସେନ୍ସ କରିବା ପାଇଁ। କ'ଣ କହିବେ ସାର୍, ଆପଣ କ'ଣ କରନ୍ତି, ଆଜି ଲାଇସେନ୍ସ କରିବା ପାଇଁ ଆସିଛନ୍ତି କ'ଣ?
ସାର୍, ମୁଁ ଡିଏଲ୍ଟା ରିନ୍ୟୁଆଲ୍ କରିବାକୁ ଆସିଛି। ମୁଁ ନେଟ୍ରେ ଟ୍ରାଏ କଲି, ନେଟ୍ରେ ସବୁ ଜାଗା ହେଇଗଲା, କିନ୍ତୁ ଲାଷ୍ଟକୁ ଯେତେବେଳେ ସେ ବ୍ୟାଙ୍କ ଡିଟେଲ୍ସ ଦେଲା, ବ୍ୟାଙ୍କ ଡିଟେଲ୍ସ ମାରିଲୁ, ସେଇଟା ପେଣ୍ଡିଂ ଲେଖିଦେଲା। କ'ଣ ନା RTO office toll free ନମ୍ବରରେ ଫୋନ୍ କଲେ, ସେ କହିଲେ RTO office ଆଇଲେ ହିଁ ହେବ। ଦେଖନ୍ତୁ, ଆମେ ବ୍ରହ୍ମପୁର ଆସୁଛୁ, ଦୁନିଆ କାମ, ଦୁନିଆ ଅଫିସ୍ ସବୁ ଛାଡ଼ିକିରି ଆସୁଛୁ।
ଆଜି ଆପଣ ରବିବାର ଖୋଲା ଅଛି, ଆପଣଙ୍କର ବେନିଫିଟ୍ ହେବ, ସୁବିଧା ହେବ ବୋଲି ଆପଣ ଭାବୁଛନ୍ତି?
ସାର୍, ଡେଫିନେଟଲି ମୋର ହେଲେ ସମସ୍ତଙ୍କର ସୁବିଧା ହେଉଛି, କିନ୍ତୁ ୟାଠୁ ବି ଭଲ ହେବ ଯଦି ଆର ଗୋଟେ ବ୍ରାଞ୍ଚ ବ୍ରହ୍ମପୁରରେ। ଦେଖନ୍ତୁ, ବ୍ରହ୍ମପୁର ଟୋଟାଲ୍ ଏତେ ବଡ଼, ଆଗେ ମ୍ୟୁନିସିପାଲିଟି ଥିଲା, ବର୍ତ୍ତମାନ କର୍ପୋରେସନ୍ ହେଇଗଲା, ଫିର୍ ବି ଆର ଗୋଟେ ଅଫିସଟି ନାହିଁ, ଯାହାଦ୍ୱାରା କି ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ନିଜର କାମ, ଅଫିସ୍ କାମ ସେମାନେ ଛାଡ଼ିକିରି ପୁଣି ଏଇଠି ଆସିବାକୁ ପଡ଼ୁଛି କରିବା ପାଇଁ।
ନିଶ୍ଚିତ ଭାବେ ଯାହା ବି ଦେଖୁଥିବେ, ଅନେକ ଲୋକ ମଧ୍ୟ ଆସି ପହଞ୍ଚନ୍ତି, ସେମାନେ ନିଜର ଲାଇସେନ୍ସ କରିବା ପାଇଁ, ଗାଡ଼ିର କାଗଜପତ୍ର କରିବା ପାଇଁ। କ'ଣ କହିବା ମ୍ୟାଡ଼ାମ୍, ଆପଣ ଆଜି ଆସିଛନ୍ତି କ'ଣ ଲାଇସେନ୍ସ କରିବା ପାଇଁ ନା କ'ଣ?
ଲାଇସେନ୍ସିଂ କରିବା ପାଇଁ ଆସିଛୁ।
ଆଗରୁ ଲାଇସେନ୍ସ କରିଥିଲେ ନା ଏଇଟା
ନାଇଁ, ପ୍ରଥମ।
କ'ଣ କହିବେ ସାର୍, ଆପଣ କେତେବେଳେ ଆସିଲେ, ଆଜି କେମିତି ଜାଣିଲେ ଆଜି ଖୋଲା ଅଛି, ଲାଇସେନ୍ସ କରିବା ପାଇଁ ଆସିଲେ, ଆପଣଙ୍କୁ କେତେ ସୁବିଧା ହେବ ବୋଲି ଭାବୁଛନ୍ତି?
ନା, ନ୍ୟୁଜ୍ ଦେଖିଲା ପରେ ଜଣାପଡ଼ିଲା ଯେ ସଣ୍ଡେରେ ବି RTO office ଖୋଲା ହେବ। ସେଇଟା ବି ଆମ ପାଇଁ ସୁବିଧା ହେଲା, ଆମ ପାଇଁ ଲାଇସେନ୍ସ ଗୋଟେ ବନେଇ ଯିବୁ ଆଉ।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ସମସ୍ତଙ୍କ ପାଇଁ ସୁବିଧା ହେଲା, କାରଣ ଲୋକଙ୍କର ଅନେକ କାର୍ଯ୍ୟ ରହିଛି, ଯେଉଁମାନେ କି ସେମାନଙ୍କର ସେଇ ଦିନରେ ଅନ୍ୟ ଦିନରେ କାମ କରିପାରୁନଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଛୁଟି ଦିନରେ ମଧ୍ୟ କାମ ଚାଲିଛି, କର୍ମଚାରୀ ମଧ୍ୟ ଆସି ପହଞ୍ଚିଲେଣି। ଏଇ ଯେଉଁମାନେ ଗ୍ରାହକ ରହିଛନ୍ତି କିମ୍ବା ଯେଉଁ ଗାଡ଼ି ଚାଳକ ରହିଛନ୍ତି, ନିଜ ନିଜର କାର୍ଯ୍ୟ, ନିଜ ନିଜର ଲାଇସେନ୍ସ ଓ କାଗଜପତ୍ର କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଲେଣି। ଦେଖନ୍ତୁ, ଏଇ ଯେଉଁ ଯଦି ଗତ ରବିବାର କଥା କହିବା, ଗତ ରବିବାର ଏହି ଅଫିସ ପୁରା ବନ୍ଦ ରହିଥିଲା, ସମସ୍ତ କାର୍ଯ୍ୟ ବନ୍ଦ ରହିଥିଲା। କିନ୍ତୁ ଗତକାଲି ଆଉ ଆଜି ଏଇ ଯେଉଁ 2 ଦିନ, ଗତକାଲି ସେକେଣ୍ଡ ସଟରଡେ ଥିଲା, ଛୁଟି ମଧ୍ୟ ରହିଥିଲା, ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକଙ୍କର ମଧ୍ୟ ଲାଇସେନ୍ସ କରାଯାଇଥିଲା, ଅନେକ ଲୋକଙ୍କର କାଗଜପତ୍ର ମଧ୍ୟ କରାଯାଇଥିଲା। ସେଇଭଳି ଛତ୍ରପୁରରେ କହିବା, ଛତ୍ରପୁରରେ ଆଜି ମଧ୍ୟ ଅନେକ ଲୋକଙ୍କ ଆସି ସକାଳୁ ଭିଡ଼ ଦେଖିବାକୁ ମିଳିଥିଲା। ଦିନ 10ଟାରୁ ଦିନ 2ଟା, 2:30 ପର୍ଯ୍ୟନ୍ତ ଯେଉଁଟା କେସ୍ ଟ୍ରାଞ୍ଜାକ୍ସନ୍ ରହିଛି, ସେଇ କେସ୍
ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, ଯେହେତୁ ଆଜି ରବିବାର ପଡ଼ିଛି, ଆରଟିଓ ଅଫିସ ଖୋଲିଛି ଏବଂ ଲୋକମାନେ ସମୟ ପାଉଛନ୍ତି ଆସି ସେମାନଙ୍କର କାମ କରିବା ପାଇଁ।